ଘଣ୍ଟା ପାଇଁ ହୁଲୁସ୍ତୁଲ ଦିଲ୍ଲୀରୁ ଦୁବାଇ। ରାତିରୁ ଲମ୍ବା ଲାଇନ୍, ଷ୍ଟୋର ଆଗରେ ବାଡିଆପିଟା। ଭିଡ଼ ଘଉଡାଇବାକୁ ଲୁହବୁହା ଗ୍ୟାସ୍ ମାରିଲା ପୋଲିସ। ଘଣ୍ଟା କିଣିବାକୁ ଏମିତି ପାଗଳାମି। ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ପଶୁ ଭଳି ବ୍ୟବହାର କରୁଛନ୍ତି ଲୋକେ। ଠେଲାପେଲା, ଧକ୍କାମୁକ୍କି ସହ କୋଉଠି ବ୍ୟାରିକେଡ୍ ଭାଙ୍ଗିଲାଣି ତ ଆଉ କୋଉଠି ମାରପିଟ୍ ହେଲାଣି। 40,000 ଟଙ୍କାର ଗୋଟିଏ ଘଣ୍ଟା କିଣିବାକୁ ଏମିତି ପାଗଳ ହୋଇଯାଇଛନ୍ତି ଲୋକେ। ଏ ଚିତ୍ର ହେଉଛି ବେଙ୍ଗାଲୁରୁ ସହରର। କେବଳ ଏଠି ନୁହେଁ, ଦିଲ୍ଲୀ, ମୁମ୍ବାଇ ସହ ବିଭିନ୍ନ ଦେଶରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଆପଣ ନିହାତି ଭାବୁଥିବେ, ଏମିତି କୋଉ ଘଣ୍ଟା ଯାହାକୁ କିଣିବାକୁ ଭାରତରୁ ନେଇ ସାରା ବିଶ୍ୱରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଣ୍ଟା ହେଉଛି ସ୍ୱାଚ୍ ବ୍ରାଣ୍ଡର। ସୁଇସ୍ କମ୍ପାନୀ ସ୍ୱାଚ୍ ଓ ଫେମସ୍ ଲକ୍ଜୁରୀ ବ୍ରାଣ୍ଡ ଅଡେମାର୍ସ ପିଗେଟ୍ ବା ଏପି ମିଶି ଏକ ନୂଆ ଘଣ୍ଟା ସିରିଜ ଲଞ୍ଚ କରିଛନ୍ତି, ଯାହାର ନାଁ ରୟାଲ ପପ୍। ଏହି ଘଣ୍ଟାର ଡିଜାଇନ ଏପିର ସବୁଠୁ ପ୍ରସିଦ୍ଧ ରୟାଲ ଓକ୍ ଘଣ୍ଟା ଭଳି। ହେଲେ ଏହା ହାତରେ ପିନ୍ଧିବା ଘଣ୍ଟା ନୁହେଁ, ଏହା ଏକ ପକେଟ ଘଣ୍ଟା, ଯାହାର ଦାମ 40,000ରୁ 45,000 ଟଙ୍କା। କମ୍ପାନୀ କେବଳ କିଛି ବଛା ବଛା ସ୍ୱାଚ୍ ଷ୍ଟୋରରେ ରୟାଲ ଓକ୍ର ଲିମିଟେଡ୍ ଷ୍ଟକ୍ ରଖିଥିଲା, ଅନଲାଇନରେ ବିକ୍ରି କରିନଥିଲା। ଅର୍ଥାତ୍ ଯିଏ ଆଗ ଆସିବ ସିଏ କିଣିପାରିବ। ଏହା ଶୁଣି ଲୋକେ ସ୍ୱାଚ୍ ଷ୍ଟୋର ଆଗରେ ରାତିରୁ ଲାଇନ୍ ଲଗାଇଥିଲେ, କାରଣ ଏପି ବିଶ୍ୱର ସବୁଠୁ ମହଙ୍ଗା ଲକ୍ଜୁରୀ ବ୍ରାଣ୍ଡ। ଏହି ଘଣ୍ଟାର ଦାମ କୋଟି କୋଟି ଟଙ୍କା, ଯାହା ସାଧାରଣ ଲୋକଙ୍କ ପକ୍ଷେ କିଣିବା ଅସମ୍ଭବ। ତେଣୁ ଯେତେବେଳେ ସ୍ୱାଚ୍ ସହ ଏହି ବ୍ରାଣ୍ଡର ନାଁ ଯୋଡ଼ି ହେଲା, ଲୋକେ ୟାକୁ କିଣିବାକୁ ପାଗଳ ହୋଇଗଲେ। ଭାରତ ସହ ଦୁବାଇ, ଲଣ୍ଡନ, ଫ୍ରାନ୍ସ, ଥାଇଲାଣ୍ଡ ଭଳି ବିଭିନ୍ନ ଦେଶରେ ସ୍ୱାଚ୍ ଘଣ୍ଟା ପାଇଁ ଲୋକଙ୍କ ଏମିତି ପାଗଳାମି ଦେଖିବାକୁ ମିଳିଛି। ଷ୍ଟୋର ଆଗରେ ହଜାର ହଜାର ଲୋକଙ୍କର ଭିଡ଼। ସ୍ଥିତି ଏତେ ଅସମ୍ଭାଳ ହେଲା ଯେ ଶେଷରେ କମ୍ପାନୀକୁ ଦିଲ୍ଲୀ, ମୁମ୍ବାଇ ଓ ଦୁବାଇରେ ଏହାର ଲଞ୍ଚ କ୍ୟାନସଲ କରିବାକୁ ପଡ଼ିଛି। ତେବେ ଏଭଳି ଭିଡ଼ ହେବା ପଛରେ ଆଉ ଗୋଟିଏ କାରଣ ହେଉଛି, କିଛି ଲୋକେ ଏହି ଘଣ୍ଟାକୁ ଶସ୍ତାରେ କିଣି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଚାହୁଁଛନ୍ତି। କାରଣ ରୟାଲ ପପ୍ ଲଞ୍ଚ ହେବାର କିଛି ସମୟ ଭିତରେ ବିଭିନ୍ନ ଜାଗାରେ ଅଧିକ ଦାମରେ ବିକ୍ରି ହୋଇଥିଲା। Bureau report, OTV.